ସିସିଟିଭି ରେ କଏଦ ହେଲା ଏଟିଏମ୍ ଲୁଟ୍ର ସମ୍ପୂର୍ଣ୍ଣ ଭିଡିଓ। ଆପଣମାନେ ଦେଖୁଛନ୍ତି ସେଇ ଏକ୍ସକ୍ଲୁସିଭ ଭିଜୁଆଲ। ଏଟିଏମ୍ ତାଡ଼ି ଟଙ୍କା ଲୁଟ୍ର ପୁରା ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଜନଗର ଶାଖା ଏଟିଏମ୍ରୁ ଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରାଜନଗର ଶାଖା ଏଟିଏମ୍ରୁ ଲୁଟେରା ଏଟିଏମ୍ ଭାଙ୍ଗି ଲୁଟି ନେଇଛନ୍ତି। ରଜ ପାଇଁ ବ୍ୟାଙ୍କ ଛୁଟି ଥିଲା। ଆଜି ବ୍ୟାଙ୍କ ଖୋଲିଲା ପରେ ବ୍ୟାଙ୍କ ମ୍ୟାନେଜର ଜାଣିବା ପରେ ସିସିଟିଭି ଫୁଟେଜ ଯାଞ୍ଚ କରି ଫୁଟେଜ ଆଧାରରେ ରାଜନଗର ଥାନାରେ ଏତଲା ମଧ୍ୟ ଦାୟର କରିଛନ୍ତି। ପୁଣି ଥରେ ଦେଖିନିଅନ୍ତୁ ସେଇ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜକୁ। ସେହି ସିସିଟିଭି ଫୁଟେଜକୁ ଆଧାର କରି ରାଜନଗର ଥାନା ଆଇଆଇସି ଶ୍ରୀଯୁକ୍ତ ତପନ କୁମାର ନାୟକ ଲୁଟେରାଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛନ୍ତି ବୋଲି କହିଥିବା ବେଳେ ଏଟିଏମ୍ ଲୁଟେରାମାନେ କେତେ ଟଙ୍କା ଲୁଟିଛନ୍ତି ତାହା ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।